ତାରିଖରେ ନେତା ବାଛିବ ସହର। ପୌର ନିର୍ବାଚନ ପାଇଁ ହେବ ଭୋଟ ଗ୍ରହଣ। ଏହାର 48 ଘଣ୍ଟା ପୂର୍ବରୁ ଅର୍ଥାତ୍ 22 ତାରିଖ ସନ୍ଧ୍ୟାରେ ପ୍ରଚାର ସରିବ। ଭୁବନେଶ୍ୱର ମେୟର ପଦବୀ ପାଇଁ ମୋଟ 12 ଜଣ ପ୍ରତିଦ୍ୱନ୍ଦିତା କରୁଥିବା ବେଳେ ବିଜେଡି, ବିଜେପି ଓ କଂଗ୍ରେସ ପ୍ରଚାରକୁ ଜୋରଦାର କରିଛନ୍ତି। ସେପଟେ ନିଜ ନିଜ ତରିକାରେ ପ୍ରଚାର କରୁଛନ୍ତି ସ୍ୱାଧୀନ ପ୍ରାର୍ଥିନୀ। ଫ୍ରି ଥ୍ରୀ ପାର୍ଟି ଅଫ୍ ଇଣ୍ଡିଆ ବ୍ୟାନରରେ ଜଗ୍ ଚିହ୍ନରେ ନିର୍ବାଚନ ଲଢୁଛନ୍ତି ସ୍ୱପ୍ନା ବିଜୟିନୀ। ସ୍ୱାମୀ ଓ ଅନ୍ୟ ଦୁଇ ଜଣ ସମର୍ଥକଙ୍କ ସହିତ ଘର ଘର ବୁଲି ଲିଫଲେଟ୍ ବାଣ୍ଟି ପ୍ରଚାର କରୁଛନ୍ତି। 2014ରେ ସେ ଭୁବନେଶ୍ୱର ଏକାମ୍ର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ମଧ୍ୟ ନିର୍ବାଚନ ଲଢ଼ିଥିଲେ। ସେହିଭଳି ଆପ୍ ପକ୍ଷରୁ ପ୍ରାର୍ଥୀ ହୋଇଛନ୍ତି ସରୋଜିନୀ ଖୁଣ୍ଟିଆ। ପଞ୍ଜାବରେ ଆପ୍ର ସଫଳତା ପରେ ଭୁବନେଶ୍ୱରରେ ନିଜର ବିଜୟ ସମ୍ଭାବନାକୁ ନେଇ ସେ ବେଶ୍ ଆଶାବାଦୀ।
ଗତ ଥର ବି ଏମ୍ଏଲ୍ଏ ପ୍ରାର୍ଥୀ ପାଇଁ ଛିଡ଼ା ହୋଇଥିଲି, ଏଥରକ ମେୟର ପ୍ରାର୍ଥୀ ପାଇଁ ଠିଆ ହେଇଛି। ଆମର ସେମିତି କିଛି ଇଏ ନାହିଁ, ତେଣୁକରି ଆମେ ଘର ଘର ବୁଲିକିରି ପ୍ରଚାର କରୁଛୁ। ମୁଁ ଜିତିବି କି ନାହିଁ କହିପାରୁନି, ମୁଁ କଣ୍ଟେଷ୍ଟ ନିଶ୍ଚୟ କରିବି। ଜୀବନର ଶେଷ ନିଶ୍ୱାସ ତ୍ୟାଗ କଲା ପର୍ଯ୍ୟନ୍ତ ମୁଁ କଣ୍ଟେଷ୍ଟ କରୁଥିବି।
ଫିକା ଆଜ୍ଞା କ'ଣ ସେମିତି, ସିଏ ତାଙ୍କ ୱେରେ ଚଲେଇଛନ୍ତି, ଆମେ ଆମ ୱେରେ ଚଲେଇଛୁ। ଆମେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ ଆଉ ସେମାନଙ୍କ ପାଖରେ ପହଞ୍ଚୁଛୁ ମଧ୍ୟ। ବହୁତ ମାନେ ଏତେ ଭଲ ପାଇବା, ଏତେ ଉତ୍ସାହିତ ଅଛନ୍ତି। ଏମିତି ଦିଲ୍ଲୀବାସୀ ସମର୍ଥନ କରିଥିଲେ, ପଞ୍ଜାବରେ ବି ସେମିତି ପଞ୍ଜାବବାସୀମାନେ ଉତ୍ସାହିତ ହେଲେ, କେଜରିୱାଲଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇ ତାଙ୍କୁ ଭଲ ଲାଗିଲା, ସେ ସମର୍ଥନ କଲେ। ସେଭଳି ମୋର ଆଶା ଓ ବିଶ୍ୱାସ ଭୁବନେଶ୍ୱରବାସୀମାନେ ବି ସଚେତନ ହେଲେଣି।
ଚଳିତ ପୌର ନିର୍ବାଚନରେ ଆଇନ ଛାତ୍ରୀ ସ୍ମିତା ମିଶ୍ରଙ୍କୁ ପ୍ରାର୍ଥୀ କରିଛି କଳିଙ୍ଗ ସେନା। ସତ୍ୟପାଠ ପ୍ରକାରେ ସେ ହେଉଛନ୍ତି ସବୁଠାରୁ ଗରିବ ପ୍ରାର୍ଥୀ। ତାଙ୍କ ନିକଟରେ ରହିଛି ମାତ୍ର 2000 ଟଙ୍କା। ଛତା ଚିହ୍ନରେ ନିର୍ବାଚନ ଲଢୁଥିବା ସ୍ମିତା ଦଳୀୟ କର୍ମୀ ଓ ସମର୍ଥକଙ୍କ ସହିତ ଘର ଘର ବୁଲି ପ୍ରଚାର କରୁଥିବା ବେଳେ ତାଙ୍କର କେଉଁଠି ହୋର୍ଡିଂ କିମ୍ବା ପୋଷ୍ଟର ଦେଖିବାକୁ ମିଳୁନାହିଁ। ଗତ ନିର୍ବାଚନରେ 3 ନମ୍ବର ୱାର୍ଡରୁ କର୍ପୋରେଟର ଭାବେ ନିର୍ବାଚନ ଲଢ଼ିଥିବା ବସ୍ତି ସୁରକ୍ଷା ମଞ୍ଚର ସଭାନେତ୍ରୀ ହେନା ବାରିକ ଚଳିତଥର ମେୟର ପଦବୀରେ ନିର୍ବାଚନ ଲଢୁଛନ୍ତି। ହେନାଙ୍କ ଶିକ୍ଷାଗତ ଯୋଗ୍ୟତା ପଞ୍ଚମ ଶ୍ରେଣୀ। ଅର୍ଥର ଅଭାବ ଯୋଗୁଁ ଲୋକଙ୍କଠାରୁ ଆର୍ଥିକ ସହାୟତା ଯୋଗାଡ଼ କରି ସେ ନିର୍ବାଚନ ଖର୍ଚ୍ଚ ଭରଣା କରୁଛନ୍ତି। ଭୁବନେଶ୍ୱରରେ ଶତକଡ଼ା 40% ଭୋଟର ବସ୍ତିର। ବସ୍ତି ଲୋକଙ୍କ ପାଇଁ ସେ ସଂଗ୍ରାମ କରୁଥିବାରୁ ତାଙ୍କ ପ୍ରତି ଜନସମର୍ଥନ ରହିଥିବା ସେ କହିଛନ୍ତି।
ମୁଁ ତ ଏବେ ମାନେ ଛାତ୍ର ଅବସ୍ଥାରୁ ମୋର ରାଜନୀତି ଷ୍ଟାର୍ଟ କରିଛି। ଆଉ ଫିକା ଫିକା ତ ଲାଗିବ ନିଶ୍ଚିନ୍ତ, କିନ୍ତୁ ଆମେ ସେତିକି ଆମର ଯେହେତୁ ମାନେ ଏତେ ଇନକମ୍ ସୋର୍ସେସ୍ ବେଶୀ ଆମେ ଖର୍ଚ୍ଚ କରିପାରିବୁନି। ଦେଖନ୍ତୁ, ଜିତିବା ପାଇଁ ତ ମୁଁ ଛିଡ଼ା ହେଇଛି ହିଁ, ଜିତିବା ପାଇଁ ଆଶା ରଖିକି ହିଁ ଛିଡ଼ା ହେଇଛି। ତ ମୁଁ ଭାବୁଛି ମୁଁ ଜିତିବି ବୋଲି।
ଆମେ ଆଜ୍ଞା ସମସ୍ତଙ୍କଠୁ ଆମର ସଂଗ୍ରାମ ପାଠି ଧରି, ବାଲ୍ଟି ଧରିକିରି ଯେଉଁଠିକି ପ୍ରଚାର କରିବାକୁ ଯାଉଛୁ, ବସ୍ତିରେ ହେଉ କି ଗାଁ ଭିତରେ ହେଉ, ଆମେ କଲେକ୍ସନ୍ କରୁଛୁ। ଟଙ୍କାଟିଏ ହେଉ କି 5 ଟଙ୍କା ହେଉ, 50 ଟଙ୍କା ହେଉ, ଯିଏ ଯାହା ଦେଲା ସେଇଟା ନେଉଛୁ। ନେଇକିରି ଏଇ ଲିଫଲେଟ୍ ପୋଷ୍ଟର କରୁଛୁ। ଆମେ ଆଜ୍ଞା ଧନୀ ଲୋକ ନୁହଁ, ଆମେ ତ ଆଶାବାଦୀ ଅଛୁ ଆଜ୍ଞା। ତେଣୁକରି ସମୟ କହିବ କ'ଣ ହେବ। ଆମେ ଯଦି ଜିତିବୁ ବି କାମ କରିବୁ, ନ ଜିତିଲେ ବି ଆମର ଏ ଲଢ଼େଇ ଜାରି ରହିଛି, ଜାରି ରହିବ ଆଜ୍ଞା।
ଭୁବନେଶ୍ୱର ମେୟର ପଦବୀ ପାଇଁ 12 ଜଣ ପ୍ରାର୍ଥୀ ଥିଲେ ସୁଦ୍ଧା ଚଳିତ ଥର ତିନି ପ୍ରମୁଖ ଦଳ ମଧ୍ୟରେ ହେବ ପ୍ରତିଦ୍ୱନ୍ଦିତା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମନୋଜ ଖୁଣ୍ଟିଆଙ୍କ ସହିତ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।